ହାଇ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଜାଣିଥିବେ, ଗତକାଲି ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାଳିଆ ଯୋଜନାର ଏକ ନୂଆ ଘୋଷଣା କରିଥିଲେ, ଯାହାକି ପାଖାପାଖି ଭୂମିହୀନ ଚାଷୀମାନଙ୍କୁ, 18 ଲକ୍ଷ ଚାଷୀମାନଙ୍କୁ 1000 ଲେଖା କୋଭିଡ଼ ସହାୟତା ମିଳିବ। କ'ଣ ଆପଣମାନେ ଜାଣିଛନ୍ତି, ଯଦି ଆପଣମାନେ କାଳିଆ ଯୋଜନାରେ ଟଙ୍କା ବିଲକୁଲ ପାଉନାହାନ୍ତି କିମ୍ବା ଆପଣଙ୍କ ନାମ ଅଛି ହେଲେ ବିଲକୁଲ ଟଙ୍କା ପାଉନାହାନ୍ତି, ସେହି ପରିସ୍ଥିତିରେ କ'ଣ ଆପଣମାନେ ଏଇ 1000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ? କିମ୍ବା ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର କିସ୍ତି ପର୍ଯ୍ୟନ୍ତ ପାଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଆସିବ କି ନାହିଁ? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଯାହାକି ଭିଡ଼ିଓରେ କୁହାଯାଇଛି, ଆପଣଙ୍କୁ ଯଦି କାଳିଆ ଯୋଜନାର ଟଙ୍କା ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ବିଲକୁଲ ମିଳିନାହିଁ, ଆପଣଙ୍କୁ କ'ଣ 1000 ଟଙ୍କା କୋଭିଡ଼ ସହାୟତା ମିଳିପାରିବ? ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, କାଳିଆ ଯୋଜନାର ପାଖାପାଖି କୋଭିଡ଼-19 ସହାୟତା ପାଇଁ 18 ଲକ୍ଷ ଭୂମିହୀନ ଚାଷୀମାନଙ୍କୁ 386 କୋଟି ଟଙ୍କାର ପ୍ୟାକେଜ୍ ଆସିଛି, ଯାହାକି ପାଖାପାଖି 18 ଲକ୍ଷ ଭୂମିହୀନ ଚାଷୀମାନେ ପାଇବେ। ସେମାନଙ୍କ ଭିତରୁ ଫ୍ରେଣ୍ଡସ୍, କହି ରଖୁଛି, ଚାଷ କରୁଥିବା ଲୋକମାନଙ୍କୁ ଅଧିକ ଫୋକସ୍ ଦିଆଯାଇଛି, ଯେଉଁମାନେ ଭୂମିହୀନ ଚାଷୀ ଥିଲେ। ତ ସେଇଭଳି ବହୁତ ସାରା ଦର୍ଶକ ବନ୍ଧୁମାନେ, ଯେଉଁ କାଲି ଆମର ପ୍ରିଭିୟସ୍ ଭିଡ଼ିଓ ଆସିଥିଲା, ଯେ ଭିଡ଼ିଓରେ କୁହାଯାଇଥିଲା କି ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି ଆଉ କାଲିଠୁ ବି ବହୁତ ସାରା ଚାଷୀଙ୍କ ଆକାଉଣ୍ଟକୁ 1000 ଲେଖା ଆସିବା ଆରମ୍ଭ ହୋଇସାରିଛି। ତ ସେହି ପରିସ୍ଥିତିରେ ଯେଉଁ ଚାଷୀ ଭାଇମାନେ ବିଲକୁଲ ବି ଟଙ୍କା ପାଉନଥିଲେ କାଳିଆ ଯୋଜନାରୁ, କିମ୍ବା ତାଙ୍କର ନାମ କାଳିଆ ଯୋଜନା ପୋର୍ଟାଲରେ ଥିଲା କିମ୍ବା ରେଜିଷ୍ଟରରେ ନାମ ଥିଲା, କିନ୍ତୁ ସେମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ବିଲକୁଲ ପାଇନାହାନ୍ତି, ତ ସେମାନଙ୍କ ପାଇଁ ଦୁଃଖ ଖବର, ଯାହାକି ଆପଣଙ୍କୁ କାଳିଆ ଯୋଜନା ସେ କୋଭିଡ଼ ସହାୟତା 1000 ଟଙ୍କା ଲେଖା ମିଳିପାରିବ ନାହିଁ। ଯେଉଁ ଚାଷୀ ଭାଇମାନେ ଦ୍ୱିତୀୟ, ତୃତୀୟ କିସ୍ତି ପାଇଛନ୍ତି, ସେମାନଙ୍କୁ ହିଁ କାଳିଆ ଯୋଜନା 1000 ଟଙ୍କା ସହାୟକ ମିଳିପାରିବ। ଫ୍ରେଣ୍ଡସ୍, ଏଇଟା ହିଁ ସତ୍ୟ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, କାଳିଆ ଯୋଜନାର ଏକ ନୂଆ ଅପଡ଼େଟ୍ ଆସିସାରିଛି। କାଳିଆ ଯୋଜନା ଯେଉଁ ଇଲିଜିବିଲିଟି ଲିଷ୍ଟ, ଯେଉଁମାନେ କାଳିଆ ଯୋଜନା ଲିଷ୍ଟରୁ ହଟି ଯାଇଥିଲେ କିମ୍ବା ଯେଉଁମାନେ କାଳିଆ ଯୋଜନାର ନାମ ଥାଇ ବି ପଇସା ପାଉନଥିଲେ, ତ ସେମାନଙ୍କ ପାଇଁ ନୂଆ ଅପଡ଼େଟ୍ ଆସିସାରିଛି। ଆପଣମାନେ ବି ଚାହିଁଲେ ନୂଆ ଅପଡ଼େଟ୍ରେ ନୂଆ ଲିଷ୍ଟ ଚେକ୍ କରିପାରିବେ। ନୂଆ ଲିଷ୍ଟରେ ଯଦି ଆପଣଙ୍କ ନାମ ଆଗରୁ ହଟିଯାଇଛି, ନୂଆ ଲିଷ୍ଟରେ ଆଉ ଥରେ ଆଡ଼୍ ହେଇଛି, ଆପଣମାନେ ଚାହିଁଲେ ବି କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍କୁ ଆସି ଏ ଲିଷ୍ଟଟିକୁ ଚେକ୍ କରିପାରିବେ। ଚେକ୍ କରିବା ପାଇଁ ହେଲେ kalia.odisha.gov.inକୁ ଆପଣମାନେ ପଳେଇ ଆସନ୍ତୁ। ପଳେଇ ଆସିଲା ପରେ ଆପଣଙ୍କ ସାମ୍ନାରେ ଦେଖିବେ, ଏଇଭଳିଆ ଷ୍ଟାଇଲ୍ର କିଛି କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ ଖୋଲିଯିବ। ଖୋଲି ସାରିଲା ପରେ ଦେଖିପାରୁଥିବେ, ଏଠି ଏକ ଲେଖାଯାଇଥିବ "Kindly check to complete your KYC"। ତ ଯଦି ଆପଣମାନେ ଆପଣଙ୍କ ପୋର୍ଟାଲରେ KYC କରିନାହାନ୍ତି, ତ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଇ ଆପଣ ସର୍ବପ୍ରଥମେ KYC କରିନିଅନ୍ତୁ। ଦେଖିପାରୁଥିବେ, ଲଗ୍ ଇନ୍ ଏକ ଅପସନ୍ ଅଛି, ଯାହାକି ଏଠି ହିତାଧିକାରୀ ଏକ ଅପସନ୍ ଆସିଯିବ। ଏହି ହିତାଧିକାରୀ ଅପସନ୍କୁ ଯାଇସାରିଲା ପରେ ଦେଖିବେ, ଯାହାକି ଆପଣଙ୍କ ସାମ୍ନାରେ ଏକ ନୂଆ ପ୍ରକାର ପୋର୍ଟାଲ ଖୋଲିଯିବ। ଏହି ପୋର୍ଟାଲରେ ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଫିଲ୍ଅପ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, କହି ରଖୁଛି, ଆମେ ତ ବହୁତ ସାରା ପ୍ରିଭିୟସ୍ ଭିଡ଼ିଓ ଆସିଥିଲା, ଯେଉଁ ଭିଡ଼ିଓରେ ଆପଣମାନେ ଜାଣିଥିବେ ନୂଆ ଲିଷ୍ଟ କିଭଳି ଚେକ୍ କରାଯାଏ। ବେନିଫିସିଆରୀ ଲିଷ୍ଟରେ ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ, ଆପଣଙ୍କୁ ବ୍ଲକ୍ ଦେବାକୁ ପଡ଼ିବ, ଆପଣଙ୍କ ଗ୍ରାମ ପଞ୍ଚାୟତ ଦେଇ ଭ୍ୟୁ ଉପରେ କ୍ଲିକ୍ କରିନେବେ, ଯାହାକି ଆପଣମାନେ ଦେଖିପାରିବେ ସେ ଜାଗାରେ କାଳିଆ ଯୋଜନାର ଲିଷ୍ଟ ଯେଉଁ ଆପଣଙ୍କ ନାମରେ ଅଛି କିମ୍ବା କଟିଯାଇଛି। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, କୋଭିଡ଼-19 ପାଇଁ ଓଡ଼ିଶା ସରକାର ଘୋଷଣା କଲେ, ଯାହାକି 18 ଲକ୍ଷ ଭୂମିହୀନ ଚାଷୀମାନଙ୍କୁ 386 କୋଟି ଟଙ୍କାର କୋଭିଡ଼ ସହାୟତା ମିଳିବାକୁ ଯାଉଛି, ଯାହାକି ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 1000 ଟଙ୍କା ଆସିବା ପାଇଁ ଯାଉଛି ଭୂମିହୀନ ଚାଷୀମାନଙ୍କ ପାଇଁ। ଆଉ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ପଇସା ପାଇନଥିଲେ, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ସେମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର 1000 ଟଙ୍କା ଯିବ ନାହିଁ। ଯେଉଁମାନେ କନଷ୍ଟାଣ୍ଟ ପାଇ ଆସିଛନ୍ତି, ସେମାନେ ହିଁ ଉପକୃତ ପାଇପାରିବେ ଏଇ 1000 ଟଙ୍କା। ଆଶା କରୁଛି ଛୋଟିଆ ଇନଫର୍ମେସନଟା ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ମନରେ କିଛି ପ୍ରଶ୍ନ ଥାଏ କିମ୍ବା କ୍ୱେଶ୍ଚିନ୍ ଥାଏ, ଆପଣମାନେ ବି କମେଣ୍ଟ ବକ୍ସରେ ପଚାରି ପାରନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।